ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କୁ ମୋର ଅଶେଷ କୋଟି ପ୍ରଣାମ। ସମସ୍ତ ସଜ୍ଜନ ଶ୍ରୋତାବୃନ୍ଦଙ୍କୁ ସପ୍ରେମ ପ୍ରଣାମ। ସପ୍ତମ ଅଧ୍ୟାୟର ପ୍ରଥମରେ ହିଁ ପୃଥୁ ମହାରାଜ ସନ୍ଦେହ ପ୍ରକାଶ କରିଛନ୍ତି, କାରଣ ନାରଦ ମହାମୁନି ଯେତେବେଳେ ପୂର୍ବ ଅଧ୍ୟାୟରେ ତୁଳସୀ ପୂଜନ, ଏକାଦଶୀ ବ୍ରତ, କାର୍ତ୍ତିକ ବ୍ରତ ଏ ତିନୋଟି ବିଷୟରେ କହି ଚାଲିଲେ, ସେ ସମସ୍ତ ମହତ୍ଵକୁ ଉପଲବ୍ଧି କଲା ପରେ ସଂଶୟ ପ୍ରକାଶ କରି ପୁଣି ନାରଦ ମହାମୁନିକୁ ଅନୁରୋଧ କରୁଛନ୍ତି, ହେ ପ୍ରଭୁ, ମୋର ଏଇ ସଂଶୟ ଦୂର କରନ୍ତୁ। ନାରଦ ବାକ୍ୟ କର୍ଣ୍ଣେ ଶୁଣି, କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ। ନାରଦ ମୁଖ ଚାହିଁ ଭଣି, ଭୋମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ, ତୁଳସୀ ମୂଳେ ଦୀପଦାନ। ବିଶେଷ ତୁଳସୀ ସେବନେ, ଅସଂଖ୍ୟ ଧର୍ମ ଦୀପଦାନେ। ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ଏଠି ପୃଥୁରାଜାଙ୍କର ବଚନ ଶୁଣି ସାରିଲା ପରେ ମହାମୁନି ଅତି ସୁନ୍ଦର ଭାବରେ ପୂର୍ବ ଯୁଗର କଥାକୁ ବର୍ଣ୍ଣନା କରିଅଛନ୍ତି। କହିଲେ, ବହୁଦିନ ପୂର୍ବେ ସତ୍ୟ ଯୁଗରେ ଇନ୍ଦ୍ର ଥରେ କ'ଣ କଲେ ନା, ଦେବଗୁରୁ ବୃହସ୍ପତିଙ୍କୁ ଡକାଇ କପିଳାସ ପର୍ବତକୁ ପ୍ରଭୁ ଶିବ ଓ ପାର୍ବତୀଙ୍କୁ ଦର୍ଶନ କରିବା ନିମନ୍ତେ ବାହାରିଲେ। ଯେତେବେଳେ ଯାଇ କପିଳାସ ପର୍ବତରେ ପହଞ୍ଚି ଯାଇଛନ୍ତି, ସେଠିକାର ମନୋରମ ଦୃଶ୍ୟ ଦେଖିଲା ପରେ ଏ ଅତି ଆଶ୍ଚର୍ଯ୍ୟ ହେଇଗଲେ। କାରଣ ସେ ନିଜକୁ ଭାବୁଥିଲେ ଇନ୍ଦ୍ରପୁର ଠାରୁ, ସ୍ୱର୍ଗରେ ଯେଉଁ ଇନ୍ଦ୍ରପୁର ରହିଛି, ଏଇ ପୃଥିବୀ ବା ରହିଛି ମର୍ତ୍ତ୍ୟ ପାତାଳ, ଆଉ କେଉଁଠି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଇନ୍ଦ୍ରପୁର ଠାରୁ ବଳି ଆଉ ପୁର କିଛି ନାହିଁ। ତାଙ୍କ ମନରେ ଅହଙ୍କାର ଥିଲା, ଗର୍ବ ଥିଲା, କାରଣ ସେଠି ହିଁ କେବଳ ରହିଛି କାମଧେନୁ, ପାରିଜାତ ପୁଷ୍ପ, ରମ୍ଭା, ମେନକା, ଉର୍ବଶୀ, ଏଇଭଳି ଯେଉଁ ବିଚିତ୍ର ଜିନିଷ ସବୁ ଇନ୍ଦ୍ରଙ୍କ ଭୁବନରେ ରହିଛି। ତେଣୁ ସିଏ ନିଜକୁ ଅତି ଗର୍ବ କରୁଥିଲେ। କିନ୍ତୁ ଯେତେବେଳେ କପିଳାସ ପର୍ବତରେ ପହଞ୍ଚି ଯାଇଛନ୍ତି, ସେଠାକାର ଦୃଶ୍ୟ ଇନ୍ଦ୍ରଙ୍କ ପୁରଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ପ୍ରଥମତଃ ସେ ଦେଖିଲେ ସେଠାର ଯେଉଁ ପରିବେଶ, ବୃକ୍ଷ ସତେ କି ଜୀବନ୍ତ, ପତ୍ର, ପୁଷ୍ପ, ଫୁଲ, ଫଳ, ନାନାଦି ଯାହା କିଛି ରହିଛି ସବୁଥିରେ ଗୋଟେ ପ୍ରାଣ ଥିଲା ଭଳି ମନେ ହେଉଥିଲା। ଖାଲି ସେତିକି ନୁହଁ, ସେ ଯେଉଁ ପାଖର ନଦ ନଦୀ, ପର୍ବତ, ପାହାଡ଼ ଯାହା କିଛି ରହିଛି, ଏ ସମସ୍ତ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଖାଲି ସେତିକି ନୁହଁ, ସେଇ ପାଖରେ ବସି ଯେଉଁ ମୁନି ଋଷିମାନେ ତପ କରୁଥିଲେ, ତାହା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ମନ ଖୁସିରେ। କାରଣ ଆମର ଏଇ ପବିତ୍ର ଭାରତ ଦେଶ କେବଳ ଏଇଥିପାଇଁ ଆଜି ପ୍ରସିଦ୍ଧ ଭାଷା ସଂସ୍କୃତ। ଆମର ସଂସ୍କୃତି ସହ ମୁନି ଋଷିମାନେ ଜଡ଼ିତ। ସେମାନେ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ ନିମିତ୍ତ ଜପ ଧ୍ୟାନରେ ଧ୍ୟାନରତ ରୁହନ୍ତି। ଆମେ ଜାଣିଛେ, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାର ମନ୍ତ୍ର, ଏଇ ଯେଉଁ ପ୍ରାଣଶକ୍ତି ମନ୍ତ୍ର, ଯାହା ଗାଇଲେ ସମସ୍ତ ଦୋଷ ଖଣ୍ଡନ ହୁଏ, ଯେତେ ବିପଦରୁ ଉଦ୍ଧାର ହୁଏ, ଆମର ଏଇ ସନାତନ ହିନ୍ଦୁ ଧର୍ମର ମୂଳତତ୍ତ୍ୱ। ସେହି ମନ୍ତ୍ରକୁ ସେମାନେ ଅହରହ ଜପ କରିଥାନ୍ତି। ଜପ ବ୍ୟତୀତ, ଜପ ଧ୍ୟାନ ବ୍ୟତୀତ ଅନ୍ୟ କିଛି କର୍ମ ନଥାଏ। ଏ ଯେଉଁ ଗୀତାର ବାଣୀ ସହିତ ସେମାନଙ୍କର ମନକୁ ମିଶାଇ ଦେଇଥାନ୍ତି। ସବୁ କର୍ମକୁ ସେମାନେ ବ୍ରହ୍ମକର୍ମ ବୋଲି ବିଚାରନ୍ତି। ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମଗ୍ନୌ ବ୍ରହ୍ମଣ ହୁତା ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଯାବତୀୟ କର୍ମକୁ ବ୍ରହ୍ମ ମାଧ୍ୟମରେ ଉପାସନା କରନ୍ତି। ତେଣୁ ସେ ପରିବେଶ ଅତ୍ୟନ୍ତ ସୁନ୍ଦର ଥିଲା। ଏତଦ୍ ବ୍ୟତୀତ ସେଠାରେ ଯେଉଁ ପଶୁ ପକ୍ଷୀମାନେ ବିଚରଣ କରୁଥିଲେ, ଦେଖିଲେ ସେଠି ପଶୁ ସିଂହ, ମୃଗ, ଶଶା, ଠେକୁଆ, ବିଭିନ୍ନ ପ୍ରକାର ସମସ୍ତେ ଏକତ୍ର ରହି ଅତି ସୁଖରେ କାଳାତିପାତ କରୁଥିଲେ। ପକ୍ଷୀମାନଙ୍କର କାକଳି ସେ ବର୍ଣ୍ଣନା କହିଲେ ନ ସରେ। ଗାଈ ଗୋରୁଠାରୁ ଆରମ୍ଭ କରି ସମସ୍ତେ କେବଳ ଖୁସିରେ ବସବାସ କରୁଥିଲେ। ଏଇଭଳି ପୁରର ଆଶ୍ଚର୍ଯ୍ୟ ଦେଖି ସେ ନିଜକୁ କିଛି ଆଉ ଭାବିପାରିଲେ ନାହିଁ। ଯାହା ହଉ, ମୁଁ ତ ଦେଖିବି ବୋଲି ଇଚ୍ଛା ପ୍ରକାଶ କରିଛି, ସେଇ ଭଗବାନ ଶିବ ପାର୍ବତୀଙ୍କୁ ଦେଖିବି। ଏଣୁ ସେ ଦେଖି ଦେଖି ଏ ସୁନ୍ଦର ଶୋଭା ମନ୍ଦିର ନିକଟରେ ପହଞ୍ଚିଗଲେ। ପ୍ରଭୁ ତ ଗର୍ବ ଗଞ୍ଜନ ବାନା ନା, ସେ କ'ଣ ଆଉ ବୁଝିନାହାନ୍ତି ନା? ସେ ଇନ୍ଦ୍ରଙ୍କର ଅନ୍ତର କଥା ବୁଝିପାରି ମନ୍ଦିରର ଦ୍ୱାର ପାଶରେ ଆସି ଗୋଟିଏ ବୃଦ୍ଧ ଅପରିଚ୍ଛନ୍ନ ବେଶ ଧାରଣ କରି ବସି ପଡ଼ିଲେ। ଇଏ ଯେମିତି ମନ୍ଦିର ପାଖରେ ବୃଦ୍ଧଟିକୁ ଦେଖିଛନ୍ତି, ପଚାରିଲେ, କିଓ, ତୁମେ ମହାଦେବଙ୍କର ପରିବାର ତ? ମୋତେ କୁହ, ସେଇ ଶିବ କେଉଁଠି ଅଛନ୍ତି? ସେ କିଛି ଆଉ ହେଲେନି, ସାଇଲେନ୍ସ ରହିଲେ, ସମ୍ପୂର୍ଣ୍ଣ ନୀରବ ରହିଲେ। ପୁଣି ଯେତେବେଳେ ଇଏ କହିଲେ, ମୁଁ ଗୋଟେ ଇନ୍ଦ୍ର, ମୁଁ ସ୍ୱର୍ଗପୁରରୁ ଆସିଛି, ମୋତେ କ'ଣ ତୁମେ ଚିହ୍ନିନ? ଗୋଟେ ସାମାନ୍ୟ ବ୍ୟକ୍ତି ହୋଇ ମୁଁ ଗୋଟେ ଏଡ଼େ ବଡ଼ ରାଜା, ମୋର ପ୍ରଶ୍ନର ଉତ୍ତର ଦେଉନାହଁ? ଭଗବାନ ଶିବ ତ କ୍ରୋଧ ଅଗ୍ନି ଜଳି ଉଠିଲା। ସେ କ୍ରୋଧରେ ପ୍ରହାର କରିବା ନିମନ୍ତେ ଯେମିତି ବାହାରିଛନ୍ତି, ସେଠାରେ ଉପସ୍ଥିତ ଥିବା ବୃହସ୍ପତି ଅଟକାଇଥିଲେ ପ୍ରଭୁଙ୍କୁ। ତାପରେ ବହୁତ କାକୁତି ମିନତି କରି ପ୍ରଭୁଙ୍କୁ ସ୍ତବପାଠ କରି ବୁଝାଇଥିଲେ, ହେ ପ୍ରଭୁ, ତୁମେ ତ ମଙ୍ଗଳମୟ, ତୁମ ତ ସବୁ କିଛି, ସବୁର କାରଣ ତୁମେ, ତେଣୁ ଏଇଭଳି ହେ ରୁଦ୍ର ରୂପକୁ ପରିତ୍ୟାଗ କରନ୍ତୁ, ଇନ୍ଦ୍ର ଯିଏକି ବାସବ ତାର ଦୋଷ କ୍ଷମା କରନ୍ତୁ। ଭଗବାନ ତ ସମସ୍ତଙ୍କର ଦୁଃଖ ହରଣ କରନ୍ତି, ସମସ୍ତଙ୍କୁ ଦୟା ପ୍ରକଟ କରନ୍ତି। ଏଠି ମଧ୍ୟ ଦୟା ପ୍ରକଟ କରିଛନ୍ତି। ତାପରେ ବୃହସ୍ପତିଙ୍କୁ କହିଛନ୍ତି ଯେ କେବଳ ତୁମରି ପାଇଁ ମୁଁ ଆଜି ଇନ୍ଦ୍ରଙ୍କୁ ଛାଡ଼ିଦେଲି। ଏହା କହି ସେ ବୃହସ୍ପତିଙ୍କୁ ଗୋଟିଏ ନାମ ଦେଇ ତାଙ୍କୁ କହିଛନ୍ତି ନିଜ ପୁରକୁ ଯିବା ପାଇଁ। କିନ୍ତୁ ଇନ୍ଦ୍ର ଯେଉଁ ପ୍ରକାର ଭଗବାନ ଶିବଙ୍କୁ ଅସ୍ତବ୍ୟସ୍ତ କରିଥିଲା ରାଗରେ କ୍ରୋଧରେ, ସେଠୁ ସେଇ ଅବସ୍ଥାରେ ସେଠାରେ ପ୍ରଭୁଙ୍କର ଏ ଯେଉଁ କଣ୍ଠରୁ ଏକ ଅଗ୍ନିଜାତ ହୋଇଥିଲା। ସେଇ ଅଗ୍ନି ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନ ଶିବ ସେ ଆଉ ରହିନଥିଲା। ତେଣୁ ଇଏ ନେଇକରି ତାକୁ ସମୁଦ୍ର ପାଖକୁ ଯାଇଥିଲେ। ସେଠି ସେ ଗୋଟିଏ ଛୋଟ କୁଆଁ କୁଆଁ ହେଇ ରାବ ଦେଇଥିଲା, ଗୋଟେ ଛୁଆ ଭଳି ଜନ୍ମ ହୋଇଥିଲା। ସେ ରାବ ମଧ୍ୟ କେହି ଆଉ ସମ୍ଭାଳି ପାରୁନଥିଲେ। ବ୍ରହ୍ମା ମଧ୍ୟ ସ୍ୱର୍ଗପୃଷ୍ଠରୁ ଆସି ସମୁଦ୍ର ନିକଟରେ ପହଞ୍ଚିଥିଲେ, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ରୁଦ୍ର ନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଚିଲା କର୍ମ ଫଳେ, ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି, ଧ୍ୱନି ଶୁଭଇ ତିନି ପୁରେ ଶୁଣି କମ୍ପନ୍ତି ସ୍ଫୁର ନରେ, ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ, ସ୍ତମ୍ଭିତ ବାରାନଧି ପାଣି ଜଳଧି ରାଜା ତାହା ଶୁଣି, ମିଳିଲେ ବାଳକର ପାଶେ କୁମର ରୂପ ଦେଖି ତୋଷେ। ଏ ଯେଉଁ ବରୁଣରାଜ ଜଳାଧିରାଜ ସେ ପାଖକୁ ଆସି, ଯେଉଁ ଶବ୍ଦ ଶୁଣି ସେ ପାଖକୁ ଆସି ସେ ଯେଉଁ ଛୋଟ ଶିଶୁଟିକୁ ଦେଖି ସେ ଖୁସି ହେଇଗଲେ। ଯାହା ଗୋଟେ କୁମର ହେଇଛି, ଦିବ୍ୟ ସୁନ୍ଦର କୁମର ନା, ହଉ ତାକୁ ନିଜର ପୁତ୍ର କରିବା ପାଇଁ ବିଚାରିଲେ। କିନ୍ତୁ ସେ ବାଳକ ଏତେ ଗର୍ଜନ କଲା, ଇଏ ପହଞ୍ଚିଲେ ମଧ୍ୟ ପୁତ୍ର କରି ତାକୁ ଧରିଲେ ମଧ୍ୟ ସେ ଆଉ ସେ ଯେଉଁ କାନ୍ଦ ତାର ବନ୍ଦ ହେଲା ନାହିଁ। ସେ ଏଇଭଳି ଭାବରେ କ୍ରନ୍ଦନ କରିଥିଲା ଯେ ସମସ୍ତ ଦେବତାଗଣ ସହିତ ଅନ୍ୟାନ୍ୟମାନେ ସ୍ତବ୍ଧ ହୋଇଯାଇଥିଲେ। ସେଠାକୁ ଯେମିତିକି ଗୋଟେ କିଛି ଘଟଣା ଘଟିଲେ ଯେମିତି ସମସ୍ତେ ରୁଣ୍ଡ ହେଇଯାନ୍ତି, ଠିକ୍ ସେଇଭଳି ବ୍ରହ୍ମା ଆଦି ସମସ୍ତ ଦେବଗଣ ଆସି ପହଞ୍ଚିଲା ପରେ ବ୍ରହ୍ମା ସେଠି ପହଞ୍ଚି ସେ ଛୋଟ ଛୁଆକୁ ଯାହା କିଛି କରିବା ଅବସ୍ଥାରେ ବରୁଣରାଜ ତାଙ୍କୁ ପ୍ରଥମେ ପ୍ରଣାମ ଜଣାଇଥିଲେ। ଲେଖା ଅଛି, ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର, ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ବହି, ଭୋ ପ୍ରଭୁ ମୋର ଏ ନନ୍ଦନ ଜନ୍ମ ହୁଁ କରଇ ରୋଦନ, କେବେ ନୋହିଲା ଶାନ୍ତ ଚିତ ତୁମ୍ଭେ ତ ଜଗତର ତାତ, ଏ ପୁତ୍ର କ୍ରୋଧ ଶାନ୍ତ କର ପ୍ରସନ୍ନ ହୋଇ ଦିଅ ବର। ଠିକ୍ ଯେମିତି ଏଇଭଳି ଭାବରେ ବ୍ରହ୍ମାଙ୍କୁ ସ୍ତବ କଲା ପରେ ବ୍ରହ୍ମା କ'ଣ କଲେ ନା ଦୟା ପ୍ରବେଶ ହୋଇ ତାଙ୍କୁ ଗୋଟିଏ ରାଜା କରିବା ପାଇଁ ସ୍ଥିର କଲେ। ଆଉ ଜଳରୁ ଯେହେତୁ ସେଇ କୁମର ଜାତ ହୋଇଥିଲେ, ତେଣୁ ତାଙ୍କୁ ଜଳନ୍ଧର ନାମ ଦିଆଗଲା। ଏମନ୍ତ ବି ବାକ୍ୟେ ବୋଧ କୁମର ଶାନ୍ତି କଲା କ୍ରୋଧ, ମଘବା ଶରୀର ତତ୍କ୍ଷଣେ ନମଇ ବିଧାତା ଚରଣେ, କପାଳେ ଯୋଡ଼ି ବେନିକର ବୋଲଇ ଶୁଣ ବେଦବର, ତୁମ୍ଭେମାନେ ଯେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀପଣେ, ସେ ମୋତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି, ସାଗର ସୁତ ବାକ୍ୟେ ବିହି ଚିନ୍ତିଲେ ଶୁକ୍ର ମୁନି ତହିଁ। ଏଇଭଳି ଭାବରେ ଏ ଘଟଣାକ୍ରମରେ ସେଠାକୁ ଆସି ଶୁକ୍ରମୁନି ପହଞ୍ଚିଲେ। କଷଣେ ବ୍ରହ୍ମାଙ୍କ ଗରତ ଆସି ମିଳିଲେ ଭୃଗୁସୁତ, ଚରଣେ କଲେ ନମସ୍କାର କଲ୍ୟାଣ କରି ବେଦବର, ବୋଲନ୍ତି ଶୁଣ ଶୁକ୍ରପତି ତୁଜେ ସକଳ ଗୁଣେ ଖ୍ୟାତି, ସିନ୍ଧୁ ସୁତ ତୁ ଜଳନ୍ଧର ମର୍ତ୍ତ୍ୟମଣ୍ଡଳେ ରାଜା କର, ମନ୍ତ୍ରୀ ତୁ ଥିବୁ ଏହା ତୁଲେ, ଏମନ୍ତ କହି ବିହି ଗଲେ। ସେଠାରୁ ବ୍ରହ୍ମା ଶୁକ୍ରଙ୍କୁ ମନ୍ତ୍ରୀ ପଦବୀରେ ମଣ୍ଡନ କରି ଅନ୍ତର୍ଧ୍ୟାନ ହୋଇଗଲେ। ଏମିତି ଯେଉଁ ଆମେ ପୁରାଣ କଥା ଏଇ ସପ୍ତମ ଅଧ୍ୟାୟ ମାଧ୍ୟମରେ ଆମେ ଶୁଣିଲେ, ଯୁଗେ ଯୁଗେ ସେ ଶଙ୍ଖାସୁର ହଉ କିମ୍ବା ଜଳନ୍ଧର ହଉ, ଏମାନେ ସବୁ ଜନ୍ମ ହୁଅନ୍ତି। ଆମେ ଜାଣିଛେ ନା, ଯିଏ ଯେଉଁଭଳି ଭାବରେ ଜନ୍ମ ହୁଅନ୍ତୁ ନା କାହିଁକି, ସେମାନଙ୍କ ସ୍ୱଭାବ ଅନୁସାରେ କର୍ମ କରନ୍ତି। ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ। ଯେତେବେଳେ ସାପ ମଧ୍ୟ କହେ, ସର୍ପ ଜନମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଯାହାର ଯେମିତି ସ୍ୱଭାବ, ଯେଉଁ ବିଛା କଙ୍କଡ଼ା ମଧ୍ୟ ତାର ମାରିବା ଦଂଶନ କରିବା ଧର୍ମ, ସେଇ ଧର୍ମ ସେ ପାଳନ କରେ। ଯେମିତିକି ଜଳର ଧର୍ମ ନିମ୍ନଗତି, ଅଗ୍ନିର ଧର୍ମ ନିଶ୍ଚିତ ଭାବରେ ସେ ଦହନ କରିବ। ଠିକ୍ ସେଇଭଳି ଏ ଯେଉଁ ପ୍ରଭୁଙ୍କ ଆଶୀର୍ବାଦରେ ହଉ ବା ଯେମିତି ହଉ, ଯଦି ସିଏ ଅସୁର କୂଳରେ ଜାତ ହେଲା, ସେହି ଅସୁର କୂଳର ବୁଦ୍ଧି ନେଇ ସେ କର୍ମ କରିଥାଏ। ଏଠି କହିବାର ତାତ୍ପର୍ଯ୍ୟ ଏହା କି ଆମେ ଯେଉଁ ଜନ୍ମଗ୍ରହଣ କରିଛେ, ଭଗବାନ ଆମକୁ ଦିବ୍ୟ ଦେବଦାନବ ଦେବ ଦୁର୍ଲଭ ଦେହ ଦେଇଥିଲେ ମଧ୍ୟ ଆମ ଭିତରେ ଦୈବୀ ଶକ୍ତି ଓ ଆସୁରିକ ଶକ୍ତି ମଧ୍ୟରେ ସବୁବେଳେ ସଂଘର୍ଷ ଲାଗି ରହିଛି। ସବୁବେଳେ, ଖାଲି ଯେ କୁରୁକ୍ଷେତ୍ର ଯୁଦ୍ଧରେ ହେଉଥିଲା ବା ରାମାୟଣରେ ହେଉଥିଲା ତାହା ନୁହଁ, ଆମ ଭିତରେ ମଧ୍ୟ ସେଇଭଳି ଅଛି। ଯଦି ଆମେ ଆମର ବୁଦ୍ଧି, ବିବେକ, ଜ୍ଞାନକୁ ଏଠି ଉପଯୋଗ କରିବା, ତାହେଲେ ଆମ ଜୀବନ ଧନ୍ୟ ହେବ। କୁହାଯାଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଆମେ ଯଦି ଭକ୍ତି ମାର୍ଗର ପଥିକ ହେବା, ନିଶ୍ଚିତ ଭାବରେ ଭକ୍ତିରୁ ଜ୍ଞାନଜାତ ହେବ। ଜ୍ଞାନ ହେଲେ ହିଁ ଅଜ୍ଞାନ ନାଶ ହେବ। ଯଦି ଆମେ ଏଇ ପୁରାଣ ଭଳିଆ ମହାଘୋର ବନରେ ବୁଲିବା, ଆମେ କିଛି ଭାବ ପାଇବା ନାହିଁ। ନିଜ ଭିତରେ ଥିବା ଅସୁରକୁ ଆମେ, ଅହଙ୍କାର, ମୁଙ୍କାର, ଏଇ ଅସୁରକୁ ମାରିବା ପାଇଁ ଚେଷ୍ଟା କରିବା। ଶେଷରେ ବ୍ରହ୍ମାଲୋକରେ ପରବେଶ ନମଇ ମହାଦେବ ଦାସ, ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନ ନାମ ସପ୍ତମ ଅଧ୍ୟାୟ। ହରି ଓମ୍।